ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କର ମୁଣ୍ଡ ଉପରେ ଶନି ବସିଥିଲେ। ବୃହତ ନାରଦୀୟ ପୁରାଣ ଅନୁସାରେ ଶନି ଯେତେବେଳେ ଜନ୍ମ ରୁହନ୍ତି ମସ୍ତକରେ, ଦ୍ୱିତୀୟରେ ହୃଦୟରେ, ତୃତୀୟ ସ୍ଥାନରେ ରୁହନ୍ତି ପାଦରେ। ଆପଣଙ୍କର ହୃଦୟକୁ ଶନି ଆସିଯିବେ ଆପଣଙ୍କ ଜୀବନରେ। କିନ୍ତୁ ଶନି ହୃଦୟକୁ ଆସିଲେ ମଧ୍ୟ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଚଳନ ହେଉଛନ୍ତି। ଆପଣ 2021 ମସିହାରେ ବହୁତ ମାନସିକ ପୀଡ଼ାରେ ଥିବେ, ଶରୀର ରୋଗାକ୍ରାନ୍ତ ଥିବ, ଚାକିରି କ୍ଷେତ୍ରରେ ସମସ୍ୟା ଥିବ, ବ୍ୟବସାୟରେ ସମସ୍ୟା ଥିବ, ଗୃହ ନିର୍ମାଣର ସମସ୍ୟା ଥିବ, ଯାବତୀୟ ସମସ୍ୟା 2022 ମସିହାରେ ନିଶ୍ଚିନ୍ତ ଆପଣଙ୍କର ସମାଧାନ ହେବ। ଦ୍ୱିତୀୟ ସ୍ଥାନକୁ ବୃହସ୍ପତି ଯାଉଛନ୍ତି। ଆପଣଙ୍କର ରାଶିର ଅଧିପତି ଗ୍ରହ ହେଉଛନ୍ତି ଗ୍ରହରାଜ ଶନି। ଆପଣଙ୍କର ଇଷ୍ଟ ଦେବୀ ହେଉଛନ୍ତି ଦକ୍ଷିଣ କାଳୀ। ଆପଣଙ୍କ ପ୍ରତିକାର ଟିକେ କହୁଛି, ଏ ପ୍ରତିକାରକୁ ପାଳନ କରନ୍ତୁ, ନିଶ୍ଚିନ୍ତ ଜୀବନରେ ସୁଖ, ଶାନ୍ତି, ସୌଭାଗ୍ୟ ଉଦୟମାନ ହେବ, ଉଦୟମାନ ହେବ, ଉଦୟମାନ ହେବ। ଆପଣଙ୍କର ପ୍ରତିକାର ହେଉଛି କ'ଣ ନା ଉଗ୍ରତାରା ଭୁବନେଶ୍ୱରୀ, ବଳଭଦ୍ର ଉଗ୍ରତାରା ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରେତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ଆପଣ ପ୍ରତ୍ୟହ ଯଦି ପାରୁଛନ୍ତି 3ଟା ପୂର୍ଣ୍ଣମୀ, 7ଟା ପୂର୍ଣ୍ଣମୀ ନହେଲେ ଗୋଟିଏ ପୂର୍ଣ୍ଣମୀ ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁ। ଜଗନ୍ନାଥ ଯଦି ପୁରୀ ନ ଯାଇପାରୁଛନ୍ତି, ପାଖରେ କୌଣସି ସ୍ଥାନ ଜଗନ୍ନାଥ ମନ୍ଦିର ଥିବ, କଞ୍ଚା କ୍ଷୀର ନେବେ, ଦହି ନେବେ, ଲହୁଣୀ ନେବେ, ରାଶି ତେଲ ନେବେ, ଘିଅ ନେବେ, ଇଏ ସାମଗ୍ରୀକୁ ଏକତ୍ର କରିବେ, ଜଗନ୍ନାଥ ମନ୍ଦିରକୁ ଯିବେ। ଇଏ ସମସ୍ତ ସାମଗ୍ରୀରେ ଗରୁଡ଼ଙ୍କୁ ଟିକେ ସ୍ନାନ କରିଦେବେ, ଗରୁଡ଼ଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିବେ, ଘିଅର ଦୀପଟିଏ ଜାଳିବେ, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯିବେ, ସାଷ୍ଟାଙ୍ଗ ଲମ ହୋଇ ପଡ଼ିଯିବେ। ସେ ଗରୁଡ଼ଙ୍କର ସ୍ନାନ ପାଣିଟିକୁ ପୂଜକଙ୍କଠୁ ଆଣିବେ, କାଚ ବୋତଲରେ ରଖିବେ, ନିଜ ଘରେ ଟାଙ୍ଗି ଦିଅନ୍ତୁ, ଦ୍ୱାରବନ୍ଧରେ ଟାଙ୍ଗି ଦିଅନ୍ତୁ। ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। 22 ମସିହାରେ ଆପଣ ବହୁତ ଦୁଃଖ କଷ୍ଟ ପାଇଥିବେ, ବାଧା ବିପତ୍ତି ପାଇଥିବେ। ଇଏ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗ୍ରହ ସଂହିତାର ପ୍ରତିକାର। ଗରୁଡ଼ଙ୍କ ସ୍ନାନ ଜଳ ଗୃହରେ ଟାଙ୍ଗିଦେଲେ ଆପଣଙ୍କ ଗୃହରୁ ବାଧା ବିପତ୍ତି, ତନ୍ତ୍ର ମନ୍ତ୍ର, ଭୂତ ପ୍ରେତ ସମସ୍ତ ବାଧା ବିପତ୍ତି ଦୂର ହୋଇଯିବ। ଆପଣଙ୍କର ସୁଖ ଶାନ୍ତି ସୌଭାଗ୍ୟ ଉଦୟ ହେବ। ଏବଂ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାର କହୁଛୁ, ପ୍ରତ୍ୟେକ ଦୈନିକ ସ୍ନାନ ପରେ ଓଁ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟ ପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତେ ଜପ କରନ୍ତୁ। ଶନିବାର ଦିନ ଶରୀରରେ ତୈଳ ମାରନ୍ତୁ ନାହିଁ, ନଖବାଳ କାଟନ୍ତୁ ନାହିଁ ଏବଂ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ଜଳ ପ୍ରଦାନ କରନ୍ତୁ। ଆପଣଙ୍କ ଜୀବନ ସୁଖମୟ, ଶାନ୍ତିମୟ, ସୌଭାଗ୍ୟମୟ ହେବ, ଏହା ହିଁ ଆମର କାମନା।